ଭଟଲି ହାଇସ୍କୁଲରେ ଅମଲା ସଂଘର ଏକ ବୈଠକ ଅନୁଷ୍ଠିତ। ଭଟଲି ହାଇସ୍କୁଲରେ ଆଜି ରବିବାର ଦିନ ଅପରାହ୍ନ 2ଟାରେ ଭଟଲି ବ୍ଲକ ଅମଲା ସଂଘର ଏକ ବୈଠକ ଆନନ୍ଦ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଅମଲା ସଂଘର ସଭାପତି ରମେଶ ଚନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବରିଷ୍ଠ ସଂଘ କାର୍ଯ୍ୟକାରୀ ଫାଲ୍ଗୁନୀ ପଣ୍ଡା, ଜଗଦୀଶ ବେହେରା ଓ ହିମାଂଶୁ ଶେଖର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ଅମଲା ସଂଘର ଆହ୍ୱାନ ଅନୁଯାୟୀ ଜିଲ୍ଲା ସ୍ତରର ସମସ୍ତ ବିଭାଗର କନିଷ୍ଠ ସହାୟକମାନଙ୍କ ଦରମା ବୃଦ୍ଧି ନେଇ ଆଗାମୀ ନଭେମ୍ବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବରଗଡ଼ଙ୍କୁ ଦାବିପତ୍ର ପ୍ରଦାନ ସହିତ ଆସନ୍ତା ନଭେମ୍ବର 27 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ଅମଲା ସମାବେଶରେ ସାମିଲ ହେବାକୁ ପ୍ରସ୍ତାବ ଗ୍ରହଣ କରାଗଲା। ଓଡ଼ିଶା ଅମଲା ସଂଘର ଦାବି ସତ୍ତ୍ୱେ ସରକାର ଟାଲଟୁଲ ନୀତି ଅବଲମ୍ବନ କରି ଅମଲାମାନଙ୍କ ଦରମା ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଭୁବନେଶ୍ୱର ଅମଲା ସଂଘର ସମାବେଶକୁ ସଫଳ କରିବା ପାଇଁ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ମେହେର ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଭଟଲି ବ୍ଲକସ୍ତରୀୟ ଅମଲା ସଂଘର କାର୍ଯ୍ୟକର୍ତ୍ତା ମନୋନୟନ କରାଗଲା। ଏଥିରେ ଯଦୁମଣି ଠାକୁର ସଭାପତି, ଗୌରହରି ଥପା ସମ୍ପାଦକ, ସୁଜୟ କାଣ୍ଡୋଲାନା କୋଷାଧ୍ୟକ୍ଷ ତଥା ବରିଷ୍ଠ ସହାୟକ ମିତ୍ରଭାନୁ ସାହୁ, ନନ୍ଦ କିଶୋର ନାଥ ଓ ଆନନ୍ଦ ସାହୁ ଉପଦେଷ୍ଟା ଭାବରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ପରିଶେଷରେ ଯଦୁମଣି ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ଅମଲା ସଂଘ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ଅମଲା ସଂଘ ଭଟଲି ଶାଖା। 4200 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଭଟଲି ଅମଲା ସଂଘ ଭଟଲି ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ଆଜି ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ଭଟଲି ବ୍ଲକ ଅମଲା ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଘ ଯାହା ଆହ୍ୱାନ ଦେଇଛି, ସମସ୍ତେ 27 ତାରିଖ ଭୁବନେଶ୍ୱର ମହାସମାବେଶରେ ଯୋଗ ଦେବା ପାଇଁ, ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ସମସ୍ତ ଅମଲା ଭାଇ ଭଉଣୀମାନେ ଆସନ୍ତା 27 ତାରିଖ ଭୁବନେଶ୍ୱରଠାରେ ମିଳିତ ହେବା ପାଇଁ ସ୍ଥିର କଲୁ। ଆମର ମୁଖ୍ୟ ଦାବି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦିଓ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ବିଭିନ୍ନ ଦରମା ହାର ଅନେକ ଥର ନିର୍ଦ୍ଧାରଣ କରିସାରିଛନ୍ତି, ଆମ ଅମଲାମାନଙ୍କର ଦାବି ବହୁତ ଦିନ ହେଲା ପୂରଣ ହୋଇନାହିଁ। ଇତିମଧ୍ୟରେ ଅମଲାମାନଙ୍କର ପ୍ରବେଶ ଯୋଗ୍ୟତା ସ୍ନାତକ ଏବଂ କମ୍ପ୍ୟୁଟର ଜ୍ଞାନକୁ ବାଧ୍ୟତାମୂଳକ କରିଥିବା ସତ୍ତ୍ୱେ ଆମର ପୂର୍ବର 1900 ଗ୍ରେଡ୍ ପେର ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ବୈଠକ ମାଧ୍ୟମରେ ନିବେଦନ କରୁଛୁ ଯେ ଆମର ଅମଲାମାନଙ୍କର ପେଟ ପାଟଣାର କଥା, ଆମର ଗ୍ରେଡ୍ ପେ କଥା ବିଚାର କରି ଅତିଶୀଘ୍ର ଆମର 4200 ଗ୍ରେଡ୍ ପେ ପ୍ରଦାନ କରନ୍ତୁ।